ବରଷକ ପରେ ଆସିଛି ରଙ୍ଗର ପର୍ବ ହୋଲି। ଆଉ ଏ ହୋଲିରେ କଟକ ଭାଇଚାରା ସହରରେ ଦେଖିବା ପାଇଁ ମିଳିଛି ଉତ୍ସାହ। ଏ ଚିତ୍ର ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ମଙ୍ଗଳା ଝାଞ୍ଜିରି ଯେଉଁ ରହିଛି, ମଙ୍ଗଳା ଝାଞ୍ଜିରି ଯୋଗ ଶିକ୍ଷା କେନ୍ଦ୍ର ପରିସରରୁ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଛୋଟ ପିଲା ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ପୁରା ନାଚରେ ପୁରା ନାଚୁଛନ୍ତି, ରଙ୍ଗ ଉଭୟ ଉଭୟଙ୍କୁ ବୋଳୁଛନ୍ତି। ଚିତ୍ର ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ। କିଛି ପ୍ରତିକ୍ରିୟା ନେବା। ରଙ୍ଗରେ ରଙ୍ଗୀନ।
ଏ ପୁରା ରଙ୍ଗୀନ ଆଜି ହୋଲି ମହୋତ୍ସବ ଏଠି ଗଣପତି ଶିଶୁ ମନ୍ଦିର ପ୍ରାଙ୍ଗଣରେ ବନାଯାଉଛି। ଅତି ଆନନ୍ଦ ଉଲ୍ଲାସର ସହିତ ବନାଯାଉଛି। ଆମେମାନେ ସବୁ ଏଠି ଏକତ୍ରିତ ହେଇଛୁ। ଏଠି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ବି ପରିବେଷଣ କରାଯାଉଛି। ଆମମାନଙ୍କ ସାଙ୍ଗରେ ସମସ୍ତେ ଏକତ୍ରିତ ଭାବରେ ଆମେ ଆନନ୍ଦ ଉଲ୍ଲାସ କରୁଛୁ। ଓକେ।
ରଙ୍ଗ ପର୍ବରେ ରଙ୍ଗୀନ ହେଇ ଡ୍ୟାନ୍ସ କରୁଛନ୍ତି।
ଦେଖନ୍ତୁ କେମିତି ରଙ୍ଗ ପର୍ବରେ ଆମେ ପୁରା ରଙ୍ଗୀନ, ଏକଦମ ମସଗୁଲ। ଖାଇବା, ପିଇବା, ବୁଲିବା, ନାଚିବା ଆସରରେ ପୁରା ରଙ୍ଗୀନ ସମସ୍ତେ। ଦେଖନ୍ତୁ, ହାପି ହୋଲି।
ହାପି ହୋଲି।
ଭାଇ, ରଙ୍ଗ ପର୍ବରେ ଆମେ ସମସ୍ତେ ଏନ୍ଜୟ କରୁଛୁ। କେମିକାଲ ରଙ୍ଗକୁ ଆଭଏଡ କରି ହର୍ବାଲ ରଙ୍ଗରେ ଖେଳୁଛୁ। ଖାଦ୍ୟପାନ ଦେଖନ୍ତୁ ଆୟୋଜନ କରାଯାଇଛି। ଆଉ ରଙ୍ଗରେ ଗଣପତି ଯୋଗ ଶିବିରର ଏନ୍ଜୟ କରୁଛୁ। ଏ ବର୍ଷର ହୋଲି ଭାରି ନିଆରା ଲାଗୁଛି। 2025ର ହୋଲି ଭଲ ସେଫ୍ରେ ଖେଳନ୍ତୁ, ରଙ୍ଗ କେମିକାଲ ରଙ୍ଗକୁ ଆଭଏଡ କରନ୍ତୁ ଆଉ ସମସ୍ତଙ୍କ ସହିତ ମିଳିମିଶି ଖେଳି ଭାଇଚାରା ସହର ଏକାଠି କରି ହୋଲି ରଙ୍ଗ ପାଳୁଛୁ 2025ର।
2025ରେ ଭାଇଚାରା ସହରରେ ହୋଲିର ପର୍ବ ପାଳନ ହଉଛି, ଡ୍ୟାନ୍ସ ହଉଛି, ବାଜା ବାଜୁଛି, ଡ୍ୟାନ୍ସ ହଉଛି, ଗୀତ ବାଜୁଛି।
ହାପି ହୋଲି। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାପି ହୋଲି। ଏ ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଗଣପତି ଯୋଗ ଶିକ୍ଷା କେନ୍ଦ୍ର ତରଫରୁ ଆମେ ସବୁ ବର୍ଷ ହୋଲି ପାଳନ କରୁ। ଏ ହୋଲିଟା ଏକ ପବିତ୍ର ଦିବସ। ଏଠି ବୟସର ତାରତମ୍ୟ ନାହିଁ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ନିଶା ମୁକ୍ତି ହୋଲି ଖେଳନ୍ତୁ, ହର୍ବାଲ ରଙ୍ଗରେ ସମସ୍ତେ ହୋଲି ଖେଳନ୍ତୁ।
ନିଶା ଦ୍ରବ୍ୟ କିଛି ପାନ ହଉନି ତ?
ଏଠି ନିଶା ଦ୍ରବ୍ୟ ନାହିଁ। ମା ମାନେ ହାତ ତିଆରି ପିଠା, କାକେରା ଏବଂ ଜୁସ୍ ସବୁ ଘରେ ତିଆରି କରୁଛୁ। ଆମେମାନେ ମିଳିମିଶିକିରି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ହୋଲି ପାଳନ କରୁଛୁ।
ଜାତି ଧର୍ମ ନିର୍ବିଶେଷରେ ହୋଲି ପାଳନ ହଉଛି। ମ୍ୟାଡ଼ାମ ଡ୍ୟାନ୍ସରେ ପୁରା ମତୁଆଲା ଅଛନ୍ତି। ହାପି ହୋଲି।
ହାପି ହୋଲି। ବହୁତ ଭଲସେ ହୋଲି ପାଳନ କରୁଛୁ। ନାଚ ଗୀତ ସହିତ ଆମେ ବ୍ରେକଫାଷ୍ଟ ବି ଏଇଠି ମାନେ ଆୟୋଜନ ହେଇଛି। ସବୁ ସରିଲାଣି, ବ୍ରେକଫାଷ୍ଟ ବି ସରିଲାଣି। ବହୁତ ମଜା ଲାଗୁଛି।
ମଜା ଲାଗୁଛି। ଏଠି ମଧ୍ୟ ବିଭିନ୍ନ ପ୍ରକାର ଖାଇବା ବ୍ୟଞ୍ଜନ ପରସା ଯାଉଛି, ଲସି ହେଇଛି। ସିଧାସଳଖ ଭାବରେ ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲସି ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା।
କଣ କଣ ଆଜି ଆଉ ସବୁ ଅନ୍ୟାନ୍ୟ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି?
ଲସି ହେଇଛି, ଦହିବରା ଆଳୁଦମ ହେଇଛି, ମିକ୍ସଚର ଅଛି, ଫ୍ରୁଟ୍ସ ଅଛି, କେକ୍ ଅଛି, କାକେରା ଅଛି, ବହୁତ ଭେରାଇଟି ଅଛି, ଚା ବି ଅଛି।
ଚାହା ଅଛି, ଭେରାଇଟିର ସବୁ ଖାଦ୍ୟ ଅଛି। ଖାଦ୍ୟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କଟକ ସହରରେ ମୁଖ୍ୟତଃ ଦହିବରା ଅଧିକ ଫେମସ ଥାଏ।
ଆଜ୍ଞା।
ଦହିବରା ହେଇଛି ତ?
ହେଇଛି ଦହିବରା। ଦହିବରା ଅଛି, ଆଳୁଦମ ଅଛି, ବହୁତ ଭେରାଇଟି ଅଛି।
ଦହିବରା ପାଖରୁ ଆରମ୍ଭ କରି, ଆଳୁଦମ ପାଖରୁ ଆରମ୍ଭ କରିକି ଯଦି କହିବା ପିଠା, ଫଳ, ତେବେ ଅନ୍ୟାନ୍ୟ ମଧ୍ୟ ଖାଦ୍ୟ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଛି। ଆଜିର ଦିନରେ କେହି ମଧ୍ୟ ଏ ଚାନ୍ସକୁ ଛାଡ଼ିବା ପାଇଁ, ହାତ ଛଡ଼ା କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ବି ପୁରା ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି।
ଦେଖନ୍ତୁ, ଆମର ପରିବାର ସହିତ ଇଏ ଗୋଟେ ଆମର ଅଲଗା ପରିବାର, ଗଣପତି ଯୋଗ ପରିବାର। ଏଠି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପର୍ବକୁ ମଧ୍ୟ ପାଳନ କରାଯାଏ। ତେଣୁ ଏଠି ଆଜି ଭାଇଚାରାର ସହରରେ ଆମେମାନେ ସମସ୍ତଙ୍କୁ ନାଲି ଟୋପି ପିନ୍ଧି, ଯେହେତୁ ରମଜାନ ଚାଲିଛି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ସମସ୍ତଙ୍କୁ ନାଲି ଟୋପି ମଧ୍ୟ ପିନ୍ଧିଛୁ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ।
ନାଇଁ, ଏଠି ସବୁ ବର୍ଣ୍ଣର, ସବୁ ଭେଦଭାବର କିଛି ଏଠି ଆମର ସମ୍ପର୍କ ନାହିଁ।
ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି? ରଙ୍ଗରେ ରଙ୍ଗୀନ ହେଇଛନ୍ତି। ବରଷକ ପରେ ରଙ୍ଗ ଆସିଛି, ହୋଲି ଆସିଛି।
ହୋଲି ତ ସବୁମାନଙ୍କ ୱେଟ୍ ରହୁଛି, କେତେବେଳେ ଆସିବ, ସବୁ ରଙ୍ଗ ରଙ୍ଗ ହବ, ମଜା କରିବ, ଫ୍ୟାମିଲି ସାଙ୍ଗ ହଉ, ଯାହା ସାଙ୍ଗେ ବି ହଉ। ଏଠି କେହି କାହାକୁ ଚିହ୍ନି ବି ନଥିବ ବି, ସବୁ ମାନେ ହୋଲିରେ ମସ୍ତି ମଜା କରୁଛନ୍ତି।
କେହି କାହାକୁ ଚିହ୍ନି ନଥିବୁ, ତାପରେ ବି ମଧ୍ୟ ଆମେ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇବୁ। ଏ ଯେଉଁ କଟକ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ଥିଲା। କଟକରୁ ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଡାନ୍ସ ହେଉଛି, ଯେଉଁମାନେ ସବୁ କୁନି କୁନି ପିଲା ରହିଛନ୍ତି, ଯେଉଁ ପିଲାଙ୍କର ଅଭିଭାବକମାନେ ମଧ୍ୟ ସବୁ ଆସିଛନ୍ତି ଏ ଯୋଗ କେନ୍ଦ୍ରକୁ। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ରଙ୍ଗର ପର୍ବକୁ ରଙ୍ଗୀନ କରିବା ପାଇଁ କେହି ମଧ୍ୟ ହାତଛଡ଼ା କରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।